ଇଣ୍ଡିଗୋ ପାଖରେ ପାଇଲଟ ନାହିଁ। 2 ଦିନରେ ବାତିଲ ହେଲାଣି 300ରୁ ଉର୍ଦ୍ଧ୍ୱ ବିମାନ। ପାଇଲଟ ବିନା ବେସାହାରା ହୋଇପଡ଼ିଛି ଇଣ୍ଡିଗୋ। ସାରା ଦେଶରେ ଇଣ୍ଡିଗୋର ସେବା ପ୍ରଭାବିତ ହୋଇଥିବା ବେଳେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସୂଚନା ଅନୁସାରେ ଇଣ୍ଡିଗୋ ପାଖରେ ଏବେ ପାଇଲଟ ସମସ୍ୟା ଦେଖାଦେଇଛି, ଯାହାଫଳରେ ବିମାନ ଉଡ଼ାଣ ହୋଇପାରୁନାହିଁ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ସମେତ ଦେଶର ଅନ୍ୟ ସହରରେ ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଫସି ରହିଛନ୍ତି। ଆଜି ଦିଲ୍ଲୀରେ ଇଣ୍ଡିଗୋ 30ରୁ ଅଧିକ ବିମାନ ଉଡ଼ାଣ ବାତିଲ କରିଥିବା ବେଳେ ହାଇଦ୍ରାବାଦରେ 33ଟି ବିମାନ ରଦ୍ଦ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ଓ ବୁଧବାର ମଧ୍ୟ ଅନେକ ବିମାନ ବାତିଲ କରିଥିଲା ଇଣ୍ଡିଗୋ। ତେବେ ଏକାଧିକ ବିମାନ ବିଳମ୍ବରେ ମଧ୍ୟ ଉଡ଼ାଣ କରିଥିଲା। ଏହା ସହ ଏକାଧିକ ବିମାନ ବିଳମ୍ବରେ ଉଡ଼ାଣ କରିଥିଲା। ତେବେ ସରକାରୀ ତଥ୍ୟ ଅନୁସାରେ ମଙ୍ଗଳବାର ଇଣ୍ଡିଗୋର ମାତ୍ର 35% ବିମାନ ସମୟରେ ଉଡ଼ାଣ ଭରିଛି। ପ୍ରତିଦିନ ଇଣ୍ଡିଗୋ 2200ରୁ ଅଧିକ ବିମାନ ଉଡ଼ାଣ କରିଥାଏ। ହେଲେ ଗତ ବୁଧବାର ସ୍ଥିତି ଗମ୍ଭୀର ହୋଇଥିବା ବେଳେ ଇଣ୍ଡିଗୋ ପ୍ରାୟ 200 ବିମାନ ଉଡ଼ାଣ ବାତିଲ କରିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଗତ ମାସରେ ନୂଆ ବିମାନ କାର୍ଯ୍ୟ ସମୟ ଅବଧି ନିୟମ ଲାଗୁ ହୋଇଥିଲା, ଯାହାପରେ ଇଣ୍ଡିଗୋ ପାଇଲଟ ଅଭାବର ସାମ୍ନା କରିଛି। ଏନେଇ ଇଣ୍ଡିଗୋ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ ଏୟାରଲାଇନ୍ସର ମୁଖପାତ୍ର କହିଛନ୍ତି ଯେ ଗତ କିଛିଦିନ ମଧ୍ୟରେ ଟେକ୍ନୋଲୋଜି ସମସ୍ୟା, ବିମାନ ବନ୍ଦରର ଭିଡ଼ ଏବଂ ପରିଚାଳନାଗତ ଆବଶ୍ୟକତା ସମେତ ବିଭିନ୍ନ କାରଣ ଯୋଗୁଁ ଇଣ୍ଡିଗୋର ଅନେକ ଅପରିହାର୍ଯ୍ୟ ଉଡ଼ାଣ ବିଳମ୍ବ ଏବଂ କିଛି ବାତିଲ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇଣ୍ଡିଗୋ ଟିମ୍ ଯଥାଶୀଘ୍ର କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ ପ୍ରଭାବିତ ଗ୍ରାହକମାନଙ୍କୁ ବିକଳ୍ପ ବିମାନ ସେବା କିମ୍ବା ପ୍ରଯୁଜ୍ୟ ଅନୁସାରେ ଟଙ୍କା ଫେରସ୍ତ ପ୍ରଦାନ କରିବ ଇଣ୍ଡିଗୋ। ଏହା ସହ ଇଣ୍ଡିଗୋର ଏଭଳି ସମସ୍ୟା ପାଇଁ ଗ୍ରାହକମାନଙ୍କୁ ହୋଇଥିବା ଅସୁବିଧା ପାଇଁ ସେ ଦୁଃଖିତ ବୋଲି କହିଛନ୍ତି। ତେବେ ଦେଶର ସବୁଠାରୁ ଶସ୍ତା ସୁନ୍ଦର ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସର ଏହି ସମସ୍ୟା ଆଉ କେତେ ଦିନ ଜାରି ରହିବ, ତା ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।